ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ତ ସଣ୍ଡେ ମାନେ ଫଣ୍ଡେ। ଆଜି ଫଣ୍ଡେଟା, ଆଜି ସମସ୍ତେ ଅଛୁ ଘରେ। ଛୋଟୁ, ମୁଁ, ଶୁଭଲକ୍ଷ୍ମୀ, ବୋଉ, ବାପା। ଆଜି ଜିତ୍ ବି ଆସିବ ଇଭିନିଂରେ। ବାକି ଟୋଟାଲ ଘୋଘା। ଆଉ ତ କଥା ଅଛି, ବର୍ତ୍ତମାନ ସେମାନେ ବୋଉ, ଛୋଟୁ, ତା ଭାଉଜରିଆ ମିଶିକି ପରିବାପତ୍ର ତୋଳା ତୋଳି ଭଲ ମନ୍ଦ କରୁଛନ୍ତି। ଆଉ ମୁଁ ଏବେ ଜଷ୍ଟ ଉଠିଲି ଭିଡ଼ିଓ ଫିଡ଼ିଓ ରେଡ଼ି କରିକି। ତ ସିଏ ଯେଉଁ ଭିଡ଼ିଓଟା ସେପଟ ରେଡ଼ି କରୁଛି, ସେ ପକେଇଦେବ ତାର ଲାଇଫ୍ ଅଫ୍ ମନୋଜରେ, ଦେଖିଦେବେ। ଏବେ ଯେଉଁ ଉଠିଲି ମୁଁ, ବର୍ତ୍ତମାନ ଆଗକୁ ବଢ଼ିବି। ଏଇଠୁ ଯାହା ଷ୍ଟାର୍ଟ ହେବ ସେଇଟା ଆପଣମାନେ ଦେଖିବେ ସଣ୍ଡେ ଫଣ୍ଡେ ମସ୍ତିରେ ହେଲା ଆମ ଚ୍ୟାନେଲର। ବାକି ଚାଲନ୍ତୁ, କେମିତି କ'ଣ କଟୁଛି ଆଜି ଦିନଟି ଦେଖିବା ଆଉ।
ଭାଇ, ବାରିଟା ଅଛି, ଟିକେ କ'ଣ କଷାକଷି କଲେ ହୁଅନ୍ତାନି?
ନାଇଁ ବା, ବାପା କାଟୁଛନ୍ତି।
ବାପା ଏଠି ଗୁଆ କାଟୁଛନ୍ତି।
ଗୁଆ କଷୁଛନ୍ତି।
ଏଟା ତ ମୋର ନୀତିଦିନିଆ କଥା।
ଏଟା କଟା ହଉଛି। ହଁ, ସେ ସାଇଜ କରିଛନ୍ତି, ତମେ
ଏଠି ରୋଷେଇ ଚାଲିଛି ବା, କଷା ହଉଛି ଦେଖୁନୁ।
କଷା କାଇଁ? ଏଠି ବସା ହେଇଛି, କଷା ହେଇନି।
ବସା ହେଇଛି, କଷା ହବ।
ମୁଁ ବା ସକାଳୁ ଯାଇକି ମାଛ ଫାଛ ଆଣିକି ଆସିଛି।
ଆଚ୍ଛା।
ଏଇଠି ବା ମୁଁ ମାଛ
ଭାଇ କହିଛୁ ଏଗୁଡ଼ା ଆଇଁଷ ଆସିବନି, ତୁ ଆଣିଲୁ କେମିତି?
କେମିତି ଆଣିଲ?
ମୁଁ ଆଣିଛି ବା, ଏଇ ସକାଳୁ ଆଣିକି ଧୁଆ ଧୁଇ କରି ରେଡି କରିସାରିଲିଣି।
ଆଚ୍ଛା, ଟିକେ ଭାକୁର ଟିକେ ଆସିଛି, ଭାକୁର ଝୋଳ ଟିକେ ହେଲେ ହୁଅନ୍ତାନି?
ଖାଲି କଣ ଖାଲି କଣ, ଭଲସେ ମୁଁ ଆଣିଛି ହେଲା।
ଆଚ୍ଛା।
ମୁଁ ଆଣିଛି ବା। ଭଲସେ ଧୁଆ ଧୁଇ କରି ରେଡି କରିଦିଅ, ମୁଁ ଧୋଇ ଦେଇଛି, ଆଉ ଟିକେ ଖାଲି ହାତ।
ସବୁ ତ
କରିଦେଇଛ, ଆଉ ଟିକେ ଅଛି, କରିଦିଅ।
ପ୍ରକୃତରେ ଆଜି କଷା କଷିଟା କଣ ପାଇଁ ବନ୍ଦ ହେଲା ଜାଣିଛ ନା?
କଲା ଲୋକ।
ନାଇଁ।
ସେଇଥିପାଇଁ ମୁଁ କିଛି କହୁନି, ମୁଁ
ନାଇଁ, ଏଟା ହଉଛି ଭଜା ଭଜିଟା। କଷା କଷିଟା ବନ୍ଦ କଣ ପାଇଁ ହେଇଛି ଜାଣିଛ ନା? ଟଣାଟଣିଟା ବା ହେଇପାରିବନି ଭାଇଙ୍କ ଦ୍ଵାରା ଆଜି।
ନା, ମୁଁ ଟାଣି ଦେବି, ମୋର ହେଇଗଲାଣି ଠିକ।
ଠିକ ହେଇଗଲାଣି।
ସନ୍ଧ୍ୟାବେଳକୁ କରିବ ଆଉ।
ଟାଣିଦେବି।
ଦେଖିବା ଆଉ।
ଯାଉଛି ଗୋଟେ ଝୁଡ଼ୁଙ୍ଗ ଟାଣି।
କଣ ଖାଇବେ, ପଖାଳ କି ଗରମ, ସେଇ ଅନୁସାରେ କରିବେ।
ଆଉ ପଚାରୁନୁ କହିଲା।
ପଖାଳ ଅଛି ନା ଗରମ ଅଛି?
ସବୁ ଅଛି, ପଖାଳ ବି ଅଛି।
ଖାଇବା ଆଉ। ତାହେଲେ ଦିଟା ଆଇଟମ କରିଦିଅ, ପଖାଳ ପାଇଁ ଗରମ ପାଇଁ।
ଏଗୁଡ଼ା ମୁଁ ଔଷଧ ପକେଇବି।
ଆଚ୍ଛା।
ହଁ, ଯୋଉ ଔଷଧ ପକେଇବି।
ତ ସେଇ
ଟୋଟାଲି ଆଜି ପଖାଳ ମାଟ ହବ, ହେଇଯାଉ ପଖାଳ ସହିତ ମାଛ ଭଜା।
ପଖାଳ ସହିତ ପୁରା ଜବରଦସ୍ତ କଡ଼କ ମାଛ ଭଜା।
ହଁ, କଡ଼କ ହେଲେ ଭଲ ଲାଗିବନି ଟିକେ।
ସେଟା ସଫ୍ଟ ହବ ସେଟା।
ବାଇଗଣ ପୋଡା। ନହେଲେ ବାଇଗଣକୁ ଭଜା,
ଆଳୁ ପୋଡା।
ଆଳୁ ପୋଡା,
ଆଳୁ ପୋଡା, ଟମାଟର ଭଜା, ଜହ୍ନି ଧଣିଆ ପତ୍ର, ଶୁଖୁଆ ଟିକେ ଛିଡା ହେଇକି ପଡିବ, ରସୁଣ ପିଆଜ mix।
ଭଜା ନୁହଁ, ପୋଡା।
ଶୁଖୁଆଟା ବସିକି ପଡିଲେ ହବନି, ଛିଡା ହବ।
ତ ଏତିକି ସାରା ଆଇଟମ ଭିତରେ ପଖାଳ ମାଡ଼ଟା
ନା ଶୁଣି।
ହବ।
ବାରି କଞ୍ଚା ଲଙ୍କା।
ଆଚ୍ଛା।
ତାର ମାଛ ତ ଥିଲା।
ତାର ଯୋଉ ବାସନା।
କେତେ ବାଟ ଗଲା? ଦିଅ, ପାଣି ଦିଅ। ବାସ୍ ବାସ୍, ବେଶୀ ପାଣି ଦିଅ ନାହିଁ।
ସିଜିନ ତ।
ସିଝି
ଥାଳିଆ ରଖ, ଇଏଟା ଦିଅ, ଦିଅ। ପିଙ୍କୁଲୁ ପନିକି ପନିକି ମା। ଆଳୁ ଆଉ ଆଉ ଦିଟା ଦିଟା ଆଉ ଗୋଟେ ଆଳୁ ହବନି।
ମାନ, କଣ ଚାଲିଛି? ହଁ ନା ଆଜ୍ଞା ଲୋ, ହଁ ନା ଆଜ୍ଞା?
ବଡ ଛୁଆଟା।
ହଁ ନା ଆଜ୍ଞା? ହଁ ନା ଆଜ୍ଞା? ଆଜ୍ଞା।
ହଁ ଆଜ୍ଞା।
ହଁ, ଭେରି ଗୁଡ। ଚାଲିଛି ଗୋଟେ ଆଉ। କଣ ଚାଲିଛି ଭାଇ? ରିଲ୍ସ ଦେଖିଆ, କୋଉ ରିଲ୍ସଟା? ଭାଇ ଆମର ଆଜି ସାମ୍ପୁ ମାରୁ ମାରୁ ବେକ ମଚକି ଗଲା। ଦେଖିଆ କଣ ରିଲ୍ସଟା। ଏଇ ଲୋ ବାପ, କୋଉ ଶୁଖାଟା ଭଲ ଲାଗେ କଣ? ଶୁଖୁଆ ନୟନ। କଣ ଚାଲିଛି ରୋଷେଇବାସ ଭିତରେ ମଝିରେ ଆସି?
ମୁଣ୍ଡ ପୁରଉଛ।
ହଁ।
ମୁଁ ତମକୁ ଏଥିରେ ମୁଣ୍ଡ ପୁରଉଛ।
ଦେଖିଆ, ମୁଁ ଟିକେ ଦେଖିଦିଏ।
ଗେଡି ଦିଗରୁ ଆସିଥିଲେ, ମୋ ପାଇଁ ଫାଳେ ରଖିଥିଲେ ବୋଉ। ମୁଁ ଖାଉଛି।
ଜିନିଷଟା କଣ ଟିକେ ଦେଖ।
କଇଥ, କଇଥ ଇଂଲିଶ କଣ?
କହିଥା ଇଂଲିଶ?
କ ଇଥ ଇଥ।
KAITHA, କଇଥ, KAITHA।
କହିଥ ଇଂଲିଶ। ଯୋଉମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ।
ହଁ, କଇଥର ଇଂଲିଶ କ'ଣ ଟିକେ କମେଣ୍ଟ କରି ମୋ ପାଇଁ କହିଦେଲ ଭାଇ ଭଉଣୀମାନେ। ମୁଁ ତ ଭାଇ ଏତେ ପାଠ ସାଠ ପଢ଼ିନି ଯେ କଇଥ ଇଂଲିଶ କହିଦେବି। ସେଇଥିପାଇଁ ଗୋଟେ ପାଠୁଆ ଝିଅଟେ ବାହା ହେଇଛି, ଯେମିତି ଆଗକୁ କାମ ଦବ ନା ମତେ ନୁହଁ, ଆଗକୁ କାମ ଦବ ଆଉ।
ସବୁ ଛୁଆଙ୍କୁ ବସିକି ପାଠ ପଢିବ।
ତଳେ ରଖ, ମୁଁ ପାପୁଲି ରଖ।
ଭାଇ ଏମିତି କହୁଛି ନା ନା କିଛି ଜାଣିନି।
କେତେ କତ ଦୂର?
ଏଇ ମାଛ ଭଜା ହେଲାଣି।
ଚାଲିଛି। ପୁରା ଏତେ ବଡ଼ ଛାତରେ ମାତ୍ର ଗୋଟିଏ ଲୋକ ସାଇଜ କିନି ବସିଛି। ଆଇଟମ୍ ଦେଖୁଛ, ଶହେ ଶହେରେ ବାସ୍। କ'ଣ କ'ଣ ଆଇଟମ୍?
ଭାଇ, ତୁ କୋଉ ଦଳାଟା ଜାଣିବୁ କହ।
ପିଲା ସବୁ ଆସିଗଲେଣି। ଆଣ ଆଣ ଆଣ, ଏଥିରେ କ'ଣ ଅଛି?
Main point.
ପଖାଳ ଭାତ।
ଭାଇ, ତୁ କୋଉ ଦଳାଟା ଦଳିବୁ?
ଓ,
ଦଳାଟା ଏଇଟା ଏଇଟା ଦଳ।
ତୁ ସବୁ ଦଳ, ମୁଁ କିଛି ଦଳିବିନି।
ତୋ ହାତର ଟିକେ ବାସ୍ନା ଅଧିକ ଭଲ ପାଗ।
ମୋର ବାସ୍ନା କିଛି ନାହିଁ।
ଏଇଟା ଦେଖିନି।
ତମେ ହଁ, ମୁଁ ଦେଖେଇ ଦଉଛି କ'ଣ କ'ଣ ଆଇଟମ୍ ଅଛି। ଇଆଡ଼ୁ ଦେଖାଉଛି। ଏଇଟା ହେଉଛି ଆମର ସ୍ପେଶିଆଲ ଆଇଟମ୍ ହେଲା। ଏଇଟା ହେଉଛି ଗୋଟେ ମାଛ। ଏଥିରେ କ'ଣ ଝିଅ ପଡ଼ିଛି ମାଛର?
ଏଟା ଆକ୍ଚୁଆଲି ମାଛ ଭଜାଟା ହୁଏ ସୋରିଷ ବେସର ଦେଇକି।
ଏଇଟା
ସୋରିଷ ଆମର ଦେଇନାହାନ୍ତି, ଅଦା ରସୁଣ ପେଷ୍ଟ କରାହେଇଛି। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ, ଖଟା ଟିକେ ଆଉ ମାନେ ଲେମ୍ବୁ।
ଏଇଟା ହେଉଛି ଦଳାଦଳି, ଏଟା ପଡ଼ିବା ଦେହରେ।
କୋବି ତରକାରୀ।
ଆଜିର ସ୍ପେଶିଆଲ ତରକାରୀଟା।
ଏଟା ପଖାଳ ପାଇଁ ହେଇନଥିଲା, ସେଥିପାଇଁ ଅଳ୍ପ ଆସିଛି।
ଏଇଟା ହେଉଛି ଭଜାଟା।
ଖାଲି ମାଛ ଭଜାଟା।
ଏଇଟା ହେଉଛି
କମଳା ଝୋଳ।
କମଳା ଝୋଳ। ଏଇଟା ହେଉଛି ବାଇଗଣ ରିଙ୍ଗ। ଏଇଟା ହେଉଛି, ଆଉ ଏଇଟା ହେଉଛି ଆମ ପିକୁ। ପିକୁ ବସିବେ ଏବେ।
ମିସ୍ ସ୍ୱପ୍ନ।
ପିକୁ, ପିକୁଲୋ, ଏଇ ଏଇ ଏଇଟା
କିଏ କହିବ?
ମୁଁ ଖାଇବେ।
ସେଇଟା ମୁଁ।
ବାସ୍, ଆଉ ଜଣେ ଆସିଗଲେ, ଆଉ ଜଣେ ବି ଆସିଗଲେ। ବାପା ବୋଉ ଖାଇସାରିଲେଣି, ଏବେ ଆମ ପାଳି। ଏଇ ପିକୁ ବଜାଇ ତମ ଚଟେଇରେ।
ପିକୁ ଆସ, ଆମେ ମିଶି ଏଇଠି ବସି ଆସ।
ହଁ, ତମେ ବସିବ, ତମେ ବସିବ, ବ୍ୟସ୍ତ ହୁଅନା।
ଭାଇ ରେଡି?
ହଁ।
ବାସ୍, ନିଅ, ଲୁଣ ପଡ଼ିବ।
ଓହୋ, ଏଇଟା ତ ଲାଗୁଛି ଚର୍ବି ଭଳିଆ ଆଉ।
କୋଉଟା?
ବାଇଗଣ।
ଓ, କ'ଣ ଖାଇଲୁ ରେ?
ଚର୍ବିକି ସେ ପୁରା ମିସ୍ କରିଛି।
ଦିଅ ଲୁଣ, ଲୁଣ ଦିଅ।
ଗୋଟେ ଖିଆଟା ଚାଲିଲାଣି, ଆଉ ୱେଟ୍ କରିହବନି। ଦିଅ ଗୋଟେ ଦଳା, କିଏ ଦଳରେ? ମୁଁ ଦଳୁଥିବି।
ନା ନା, ମୁଁ ଖାଲି ଥରେ। ଏଟା କଣ ଲୋ?
ଏଇଟା ପଖାଳ।
ତମର କଣ ଟୋଟାଲ ଏତିକିରେ? ତମର ଏତିକି ଭାତ?
ଭାଉଜଙ୍କର ନା?
ହଁ।
ସେ ଦଳାଟା ଦଳ।
ରସୁଣ ଗୁଡ଼ା ସେଥିରେ ପକେଇ।
ଇଏ ଦି ଜଣଙ୍କର କମ କମ।
ଦେ, ତୁ ଦଳ ସେଇଟା।
ସବୁଠୁ ଅଧିକ ଆର।
କାର?
ଆର, ତାପରେ ଭାଉଜଙ୍କର, ତାପରେ ତମର, ତାପରେ
ସରିଲା ମନ୍ଥାମନ୍ଥି। ବାସ୍, ସମସ୍ତେ ରେଡି। ଆଉ
ଟିକେ ପାଣି କରୁନ।
ଆଉ ଗୋଟେ ଜାଗା ଲଙ୍କା ରସୁଣ ଦଳା ହେଇଥାନ୍ତା।
ଆଉ ଟିକେ ପାଣି ଦିଅ।
ଲଙ୍କାର ଅଭାବ ରହିବ।
ଲଙ୍କାର ଅଭାବ।
ଓହୋ, ସବୁ ରଖ।
ରଖ, ସମସ୍ତେ ରଖ।
କଣ ତା ମାନେ?
ଲାଷ୍ଟ ଉପରୁ ମୁଁ ଶୁଖା ଥୋଇବି।
ପଖାଳ ମାଡ଼। ଏ ହାଉଲେ ହାଉଲେ ହାଉଲେ।
ଜୋରସେ ଟେକି ଦେଇଛି।
ତିନି ଚାରିଟା ଲଙ୍କା ଦଳି ଦେଇଛ, ଖାଇ।
ମାଛ ସେଇଥିରେ ବୁଡେଇ ଖାଇବା।
କି ରାଗ, ଅଲଗା ପ୍ରକାର ରାଗ।
କଣ ଭାଇ, ଅଲଗା ଝୋଳ କରିବୁ?
ତମେ ଦେଖିକି ଟାଣିବ, କାହା ଲାଗିଯିବ ପୁଣି ତଣ୍ଟିରେ।
ଆଉ ନେଇଯାଉ ତ।
ରଖୁଛି।
ମୁଣ୍ଡ ଉଠିଯିବ।
ଏଇଟା ଏଇଠି ଥାଉ।
ହଁ, ମୁଁ ଜାଣିଛି।
ଏପଟେ ରଖ।
ଏଟାକୁ ନବା।
ରଖ।
କଣ ପାଠ ପାଠ କରିକି?
ମାଇ।
ତମେ କମଳା ଖାଇବନି, ବହୁତ ରାଗ, ବୁଝିଲ?
ତମେ ଖାଅ। ମିଠା ଖଟା ଲାଗିବ।
ଓହୋ ହୋ ହୋ, ଦେଲେ ଉଡ଼େଇ ଦେଲେ। ପିକୁ ଲୋଭି।
ନିଜେ ଖାଉନି।
ହୁଁ, କି କାହାକୁ ଖୁଆଇ ଦବନି।
ସେ କହୁଛନ୍ତି ଖା ନା।
ଭାଉଜ, ଏଇ ଆଇଟମଟା ଟିକେ ଟେଷ୍ଟ କଲ।
ସେଇଟା ତ ମସ୍ତ ହେଇଛି ଆଉ ସବୁଠୁ।
ମୁଁ ତା ଆଡେ ଯାଇନି।
ଭାଇ କଣ ଟେକି ସାରିଲେଣି। ରାଗ।
ସବୁ ବେଷ୍ଟ ହେଇଛି ନା?
ବଢିଆ ରାଗ ହେଇଛି।
ଯିଏ ଯୋଉଟା
ବଢିଆ ରାଗ। କଣ କହୁଛ?
ମୋର ଏଇଟା ଦହି ବାବୁ।
ତମେ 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 ୟୁଟ୍ୟୁବ କରିବା।
ଇଟିଂ ଚ୍ୟାଲେଞ୍ଜ କରିବା ଆଉ।
ହଉ ଆଉ।
ଚାଲୁ।
ତମେ ଆଗେ।
ଆମ ତ ସରିଲାଣି। ହେଇ ଦେଖ, ଫାଷ୍ଟ କିଏ।
ଏ ମାଛ ଭଜା କଣ ଟୋଟାଲି ଖିଆ ହେଇନାହିଁ?
ଶୁଖୁଆ ଉପରେ ମାଡ଼ ହଉଛି।
ଏ ଭାଇ, ଶୁଖୁଆ ଥିଲେ ମାଛର ଭ୍ୟାଲୁ ନାହିଁ।
ତମେ ଆଗେ ଫାଷ୍ଟ କର।
ଟେଷ୍ଟି।
ସେଇଟା ସେଇ ପାଣିଟା ସବୁ ପିଇଦିଅ, ପିଇଦିଅ ସବୁ ଗୁଡ଼ା।
ବୋବାଲ।
ଏକ ନମ୍ବର, ଜବରଦସ୍ତ।
ମଜା ଆସିଲା। ଆସିଲା ଆଉ ଥରେ ଭାତ କି ଖିଆ ଖାଇଲ କି ବେ?
ଏତିକି ସର୍ଟ ପଡିବ ମତେ ଲାଗୁଛି।
ତମେ କଣ ପିଉଛ?
କିଏ ନବ ନିଅ, କିଏ ନବ ରେ?
ଆହା, ମଜା। ଅଳ୍ପ ଟିକେ, ମୁଁ ଅଳ୍ପ ଟିକେ ନେବି।
ନେ, କେତେ ନଉଛୁ?
ଆମର ହେଇଗଲା ଫିଷ୍ଟି।
ଅଳ୍ପ ଟିକେ ଦେ।
ଭାଇ।
ପଖାଳ ଫିଷ୍ଟି।
ପଖାଳ ଫିଷ୍ଟ କିନ୍ତୁ ମଜା ହେଲା।
ଏଇଟା ଛାତ ଉପରେ ହେଲା, ଆଉ ଗୋଟେ ତଳେ ବସିକି ହବ।
ବାରିରେ।
ବାରିରେ।
ଏଇଟା ମାନେ ମଜା ଦେଇଖାଇଲେ ସେଟା କମ୍ପିଟିସନ।
ଭାଇ, ମନୋଜ, କିଏ ନବ କି?
ସେଟା କମ୍ପିଟିସନ ଡିପିଟିଂ ଶୋ। ମୁଁ ଖାଇବିନି।
ଅଳ୍ପ ଦିଟା ଦେ।
ମୁଁ ଜାଣିଛି ବା, ଅଳ୍ପ ଦିଟା ହିଁ କହିବ। ହାଣ୍ଡି ବି ଏଇଠି ଆସିକି ଥୁଆ ହେଇଥିଲା। ଅଳ୍ପ ଦିଟା, ଅଳ୍ପ ଦିଟା କହିକି ସାରିଦେଲେ।
କେମିତି କଣ ଲାଗିଲା ଖାଇବା? ଆପଣମାନେ ସବୁ ମିଶିକି ଏମିତି ଖରା ଦିନିଆ, ସରି, ଶୀତ ଦିନିଆ ଛାତ ଉପରେ, ଖଳାରେ, ବାଡ଼ିରେ ବସିକି ଖାଉଛନ୍ତି ନା ନାହିଁ କହିବେ। ଆଉ ପଖାଳ ଖିଆଟା, ଜଣେ ଭଉଣୀ କମେଣ୍ଟ କରିଥିଲେ, ପଖାଳ ଖିଆଟା ଭାଇ ତଳେ ବସି ଖାଇବ ମଜା ଲାଗିବ।
ଭାଇ ସବୁ ସଫା। କହି ତା ପାଇଁ ରଖ ରଖ ଟିକେ କହି ସେତିକି ରଖିଛି।
ଏଇଟା ସତ କଥା। ଆମେ କେତେବେଳେ କେମିତି ଏମିତି ବସିକି ଖାଇଦଉ ଦାଣ୍ଡରେ।
ସେଇଟା ଟିକେ ଲୁଚେଇ ଦେନି, ମନୋଜ।
କରେ ତଳେ ବସିକି ଖାଇବାକୁ, ପଖାଳ ତଳେ ବସିକି ଖାଇବ ଯୋଉ ମଜା।
ଲୁଚେଇ ଦେ, ଆମେ ଟିକେ ଖାଇବା। ପିଇଦେଲେ ସବୁ, ସବୁ ପିଇଦେଲେ।
କଣ ମନୋଜ, ଲାଷ୍ଟ ତତେ ହେଲାନି ଆଉ ଚାଟୁଛୁ? ଆଉ ଜଣେ କିଏ ଏପଟୁ ଚାଟି,
ତାର ପଟାସ ହେଇଗଲା।
ଆଉ ଜଣେ କିଏ ଚାଟି ଚାଟି। ହଉ ଦେ, ଛାଡ଼ ଦେ, ଦେ ଛାଡ଼ ଦେ, ଛାଡ଼ ଦେ, ଦେ ଛାଡ଼ ଦେ, ଛାଡ଼ ଦେ, ଦେ ଛାଡ଼ ଦେ। ଆରେ ଛାଡ଼ ଦେ, ଥୋଡ଼ି କହିଲି ନେଇଯା କହିଲି ପରା, ବୁଝିପାରିଲୁ କି? ଆରେ ମୁଁ କହିଲି ଛାଡ଼ ଦେ, ମାନେ ବୁଝିପାରିଲୁନୁ କି? ନେଇଯା।
ଜଷ୍ଟ ଡର କି ଆଗେ ଜିତେ, ସେଇଟା ଦେଖୁଥିଲି।
ଛୁଆଟାକୁ ଶାନ୍ତିରେ ଖୋଇ ଦଉନାହାନ୍ତି। ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଆଉ ଗୋଟେ କିଏ ଆଡୁ ନଙ୍ଗଳା ମଙ୍ଗଳା ହେଇକି ଆଇଲା।
ନା ନା, ବାପା ସେମିତି
ଯାଇଥିଲା, ହଗି ଦେଇକି ପଳେଇଲା।
ଆଉ ଗୋଟେ ପିନ୍ଧିକି ଆଇଲା?
ତୁ ପିଇବୁ, ପିଇବୁ ଆଉ?
ମୁଁ କେତେବେଳେ ପିଇଲି?
ଏ ଭଗବାନ, ଏଇ ଏତିକ ଜାଗା ଖାଇବା ଟୋଟାଲ ଗୁଣ୍ଡ କରିଦେଲେ ଗୋଟେ ଟିକେ କିଛି ନାହିଁ, ପୁଣି ଆଉଥରେ ଭାତ ହେଇ ଆସିଥିଲା।
ଆମେ ଦି ଜଣ ପିଇ
ମାନ।
ଭଗବାନ।
ବେଶୀ।
ମୋର ଲାଷ୍ଟ।
ଆରେ ସେତିକିରୁ ମୁଁ ଟିକେ ପିଇଛି ସବୁ। ଏଇ ମନୋଜ ଖାଇଦେଲି।
ଦିଅ।
ମୋର ଏତିକି।
ସଇଲା, ସଇଲା, ସଇଲା। ତା ଟୋଟାଲ ଛାଡିବୁନୁ, ଟୋଟାଲ ସବୁ ପିଇଦେ, ଟୋଟାଲ ସବୁ ପିଇଦେ, ସବୁ ପିଇଦେ।
ମଜା ଆସିଗଲା।
ମମି, ସବୁ ତମେ ପିଇଦିଅ, ପିଇଦିଅ ସବୁ।
ହଁ, ମମି ଖାଲି ପିଇବେ, ଆଉ କାହିଁ କହୁନା ମାମୁଁ ଟିକେ ପିଇ ଦିଅ।
ଦେଖିଛି, ମମି ଖାଇନି।
ନେ, ନେ ଟିକେ।
ତମେ ପିଅ।
ନାକ ସଡ ସଡ ହେଇକି ପଖାଳ ଭାତ ଖାଇଦେଇକି ହଗି ଦେଇକି ପଳେଇ ଆସିଲା ଯାଇକି। ହଗି ଦେଇକି ଅଧା ରୁଟି କଲା ମତେ ହଗିବି।
ଖାଇଛି ସେ।
ଅନ୍ୟ ଲାଷ୍ଟ ଯୋଉ ଏଇଟା ଖାଇଦେନି ସେଇଟା। ମୋର ବି ବିଲକୁଲ ଇଚ୍ଛା ନାହିଁ, ମୁଁ ବି ଯାଏ। ଟୋଟାଲ ଖାଇବାକୁ ଇଚ୍ଛା ନାହିଁ, ଛାଡ ମତେ। ଆରେ ମତେ ଛାଡ, ଆରେ ଆରେ ମୋ ଗୋଡ ଧଇଲେଣି ନେଇକିରି।
ଯାଇପାରିବନି।
ଶୁଣ।
ଇଚ୍ଛା ନାହିଁ।
ଶୁଣ।
ଶୁଣ।
ମୋ ପାଖରେ, ଶୁଣ, ମୋ ପାଖରେ ଟଙ୍କାଟେ ଆଠିଣିଆ କିଛି ନାହିଁ ଭାଇ, ମୋ ଗୋଡ ଚାପି ଦିଅ।
ନଥାଉ ବରଂ ଗୋଡ଼।
ଏରା ଟୋଟାଲ ଆଜି ଖାଇବା ଶାନ୍ତି ହେଲାନି, ସବୁ ଖାଇଦେଲେ।
ଖାଇଦେଲେ ଦି।
ଏଇ ତିନି ଜଣ ଯାକ ହେଲା, ଏଇ ତିନି ଜଣ ଯାକ। ମୁଁ ମାନେ ଏମିତି ଅଣ୍ଟିଲା ନାଇଁ, ମୋ କଂସାରୁ ବି ନେଇ ଖାଇ ପକେଇଲେ।
ଜାଣିଛ ନା ଭାଇ, କମଳାଟା ସବୁର ଟେଷ୍ଟ କରୁଛି।
କଣ କଣ ତୁ
କମଳାଟା ରାଗ ହେଇଗଲା, ପିତା ନାହିଁ, ଭଲ ଲାଗୁନି।
ଭଲ ଲାଗୁନି।
ଆଉ ସେ ଯୋଉ ମାଛଟା ବେସର ବାଲା ଟିକେ ପୋଡିଦେଲେ, ମତେ ଖାଇବାକୁ totally ଇଚ୍ଛା ଦଳଟା ଶୁଖୁଆ ପକେଇଦେଲେ ଯେ ସେ ବାସ୍ନାରେ ମୁଁ ଖାଇପାରିଲିନି।
ସେଟା ଭଲ ଲାଗିଲାନି। ଖାଇପାରିଲିନି, କିଛି ଖାଇହେଲାନି। ଏଗୁଡ଼ା ଛାଡ, ଇଏ ଖୋଇଦେବେନି, ଉଠି ପଳେଇଲା।
ମୁଁ କହିଲି, ଯଦି ତମେ ତମ ଘରେ ରୁହନ୍ତ, ଏମିତିଆ ପଖାଳ ମାଡ଼ ମଝିରେ ମଝିରେ ହୁଅନ୍ତା, ଆମେ କମ୍ ଖାଆନ୍ତୁ, ତମେ ମେଞ୍ଚେ ମେଞ୍ଚେ ଖାଆନ୍ତ ଛାତ ଉପରେ ବସି।
ମାନେ ତମେ କଣ ଖାଇଲ? ଆମେ ସବୁ ଖାଇଲେ। ମୁଁ କହିବାକୁ ଚାହୁଁଛି, ଯଦି ସମସ୍ତେ ଜାଣିବେ ଇଏ ସବୁ ଖାଇଦେଲେ, ଆମେ କେହି ତମକୁ
ଜାଣିଛନ୍ତି କିଏ ଖାଇବା।
ସାପ।
ଛାତ ଉପର ଦୃଶ୍ୟ।
ସାପ ଗଲା, ସାପ।
ବଡ଼ ଗଛ, ବଡ଼ ଗଛ ହେଇକି ଆଉ ଥରେ।
ଏଇଟା ଟପ୍ ଭ୍ୟୁ ତ ଆଉ।
A few hours later.
କୁଆଡ଼େ ଯିବା?
ଯିବା ବା, ତମ ସୁ ଆସିବ।
ବାବା, ମୁଁ ବି ଦି।
ହଁ।
ମୁଁ ଜଳିବି ଖାଲି।
ମୁଁ କହିଲି କଣ ଆଣିବି?
ନା, ନୂଆ ଡ୍ରେସଟା ପିନ୍ଧିଛି ନା କଣ?
କଣ କହୁଛି? ମୁଁ ଜଳିବି ଖାଲି, ମୁଁ ଜଳିବି।
ତା ଦେଖା, ତା ନୂଆ ଡ୍ରେସଟା।
ଏଇ ନୂଆ ଡ୍ରେସ୍ ଦେଖେଇ।
ଏଠିକି ଆସିଲା, ଟିକେ ଦେଖିଦି।
ଯା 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 ଯା। ଦୌଡ଼ ଦୌଡ଼ ଦୌଡ଼।
ସେଇଠି, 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 ସେଇଠି। ଆଉ ଟିକେ ପଛୁ, ଆଉ ଟିକେ ପଛୁ।
ପଛକୁ ଆସ।
ଆଉ ଟିକେ ପଛୁ।
ପଛ ନୁହଁ, ଏମିତି, ହଁ।
ଓ, ଏ ତ ଖାଲି ତ ମୁଣ୍ଡ କୁଣ୍ଡେ ହେଲା ଆଉ ସେ ଡ୍ରେସ ହଳେ, କିନ୍ତୁ ଉକୁଣି ବୋଧେ 12 ହଳ ଅଛନ୍ତି, ଡର୍ଜନ ଖଣ୍ଡେ।
ନା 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 ଭାଇ, ଏ ପପୁ ଡାଇଲଗ ହେଇଗଲା।
ଦେଖିଆ, ଏଠି ଅନେଇଦେଲ।
ଇଏ କି ହସ କେଜାଣି?
ମତେ କାଇଁ ଏମିତି କରିଦେଲା?
ଚାଲିଛି ଗୋଟେ ଆଉ। ହିଲୋ ମାଲୋ, ନାଇକ୍ କରିବ।
କରିବ।
ତାପରେ?
ଚଢ଼ାଇ କରିବ।
ତାପରେ?
ସଟାଇଟା ନମ।
ସେଇ style।
କିନ୍ତୁ ମମି ନାଁ ଚାଲିବେ।
ନାଇଁ, ନାଇଁ।
ମୋ ନାଁରେ ଖାଲି।
ସେଇ ଷ୍ଟାଇଲରେ, ସେଇ ଷ୍ଟାଇଲରେ।
ନାଁରେ ଚାଲିବେ ଆଉ ବୋଉ ନାଁରେ ଚାଲିବେ।
ଗଲା, ସେ ଉକୁଣି ଗୁରା ସବୁ ବାହାରି ପଇଲେ, ଉକୁଣି ଗୁରା ବାହାରି ପଇଲେ, ଡର୍ଜନ ଉକୁଣି।
ଆଉ ମମି ନାଁରେ ଚାଲିବେ, ମୋ ନାଁରେ ଚାଲିବେ।
ଆସ ଆସ।
ସାନ ମୋ ନାଁରେ ଚାଲିବେ।
ଆସ ଜଲ୍ଦି, ସେ ଉକୁଣି ଖାଇଲେ, ଆସ।
ଆଉ ସେୟାର।
ସବୁ
ଖୋଲିଦେଲୁ ଫେରେ।
ତମ ନା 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 ତମ ନା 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 କାଢି
ସେୟାର କରିବେ ନା?
ମାଡ଼ ଖାଇବ ନା?
ଗୋଟେ କଥା।
ଚିକେନ ଅଛି।
ତ ସାଙ୍ଗମାନେ ରହିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଜଲ୍ଦି ରେଷ୍ଟ କରିବା, ସକାଳୁ ଉଠି ତାଙ୍କୁ ପୁଣି ଛାଡ଼ିବାର ଅଛି ଭୋରୁ ଭୋରୁ।